ନମସ୍କାର, ଧନେଶ ଅଫିସିଆଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଭିଡ଼ିଓ ବନାବାର କାରଣ ଏଇଟା ଅଛି କି ଯେନ୍ଟାକି ଆପଣମାନେ କଳାହାଣ୍ଡି କିଙ୍ଗ ବୋଲେ କୀର୍ତ୍ତନ ଜଗତରେ ଜାଣିଥିବେ ଜୟରାମ ଶବର, ତାଙ୍କର ସାଙ୍ଗେ ଆଉ ଗୋଟେ ଗୁରୁ ଥିଲେ ଯେନ୍ଟାକି ସଞ୍ଜୟ ଶରାବ, ଯେନ୍ଟା ଗାୟକ। ତାଙ୍କର ଭିଡ଼ିଓ ତ ଆପଣମାନେ ୟୁଟ୍ୟୁବ୍ ମାଧ୍ୟମରେ ବି ଦେଖିପାରୁଥିବେ। ତ ସେ ଲୋକ ଆମର ଦୁନିଆକେ ଛାଡ଼ିକରି, ଆମକେ ଛାଡ଼ିକରି, ଆମକେ ସବକେ ଛାଡ଼ିକରି ଇ ପାରିରୁ ସେ ପାରିକେ ଚାଲି ଯାଇଛନ୍, ମାନେ ଆମକେ ଛାଡ଼ି ଦେଇକରି ଭଗବାନ ପାଖେ ଚାଲି ଯାଇଛନ୍। ତ ବହୁତ କଷ୍ଟ ଲାଗୁଛେ ମୁଇଁ ବି ଶୁଣିକରି। ତ ମୁଇଁ ବି ଏବେ ଶୁଣିଲି ସନ୍ଧ୍ୟାକେ, ତ ଭିଡ଼ିଓ ବନାବାଟା ଲେଟ୍ ହେଇଗଲା। ତ ଏନ୍ତା ବି ଭିଡ଼ିଓ ଫାର୍ଷ୍ଟ ଟାଇମ୍ ବନଉଛେ, କିଛି ଗଲତ ଥିବା କି ଭିତରେ ନାଇଁ ବୋଲେ ମୋତେ ମାଫ କରିଦେବ। ଆଉ ସେ ଲୋକର ଲାଷ୍ଟ ଭିଡ଼ିଓ ଗୋଟେ ଆପଣମାନେ ଦେଖ।
କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ।
ଧୀର ଧାମତରେ ଆପଣମାନଙ୍କ ଭୋଜନ ବିଷୟ ଅଛି। ଧୀରେ ଧୀରେ ଆପଣମାନେ ଖାଇବା ପାଇଁ ଯାଆନ୍ତୁ।
ତ ଆପଣମାନେ ଭିଡ଼ିଓ ଦେଖିପାରୁଥିବେ, ଏତେ ମଧୁର କଣ୍ଠ ଥିଲା, ଏତେ ଭଲ କଣ୍ଠ ଥିଲା, ଏତେ ବହୁତ ବଢ଼ିଆ ଗାଉଥିଲେ। ତାଙ୍କର ଏତେ ଭଏସଟା ଯେନ୍ତା ଭଲ ଥିଲା, ପୁରାପୁରି ମନ ଭିତରେ ପୁରା ଛୁଇଁ ଯାଉଥିଲା ପୁରାପୁରି। ମୁଇଁ ବି ତାଙ୍କର ଗୀତକେ ମୁଇଁ ଏବେ ସକାଳେ ଥରେ, ସନ୍ଧ୍ୟା ଥରେ, ଏନ୍ତା କରି କରି ଚାରି ଥର, ପାଞ୍ଚ ଥର, 10 ଥର କରି ମୁଇଁ ଶୁଣୁସି, ଦେଖ୍ସି, ଭିଡ଼ିଓ ବି ଦେଖ୍ସି। ତାଙ୍କର ଭଏସଟା ଏତେ ଭଲ ଲାଗ୍ସି ଯେ ମାନେ କି ସେ ଲୋକ ଗଉଥିସନ୍ ବୋଇଲେ ପୁରାପୁରି ଏତେ ଭଲ ଲାଗୁଥିସି ଯେ ନାଇଁ କୁହ। ତ ଆପଣମାନେ ବି ଜାଣିଥିବେ। ତ ଆପଣମାନେ ବି ପହଁରି ଏନ୍ତା ନାମଯଜ୍ଞ ଏନ୍ତା କିଛି ମନ୍ଦିର ନେବି କେନ୍ ବି ଏନ୍ତା ଦେଖିଥିବେ। ତ ଆମର ପାଖେ ଆର୍ ନେଇ ନା, ଭଗବାନ ପାଖେ ଚାଲି ଯାଇଛନ୍। ମୋତେ ବହୁତ କଷ୍ଟ ଲାଗୁଛି ମୁଇଁ ଶୁଣିଲା ବେଲୁ। ମୁଇଁ ବି ଏବେ ଶୁଣିଲି। ଆଉ ଏ ଭିଡ଼ିଓ ବନେଇছে କି ଆମର ଭିଡ଼ିଓ ବନାବାର ଉପରେ କି ଯେନ୍ଟାକି ଆମର ଗୋଟେ କଳାକାର, ଯେନ୍ଟାକି କୀର୍ତ୍ତନ ଜଗତରେ ଗୋଟେ ଥିଲେ, ଏତେ ଭଲ କଳାକାର, ଏତେ ଭଲ ଗାୟକ, ସେ ଲୋକ ଆମ ପାଖକୁ ଛାଡ଼ିକରି ଚାଲି ଯାଇଛନ୍। ସେନର୍ ଲାଗି ମୁଇଁ ତମକେ ଏଇ ଭିଡ଼ିଓ ବନେଇଛେ, ଆପଣମାନେ ଦେଖିପାରୁଥିବେ। ତ କମେଣ୍ଟରେ ଯେତେ ବି ମୋର୍ ଭାଇ ଅଛନ୍, ଦାଦା ଅଛନ୍, ଯେତେ ମୋର୍ ଗୁରୁ ଅଛନ୍, ତାଙ୍କର ଆତ୍ମା ଶାନ୍ତି ରଖବାର୍ ଲାଗି, ତାଙ୍କର ଆତ୍ମା ଶାନ୍ତି ସବୁବେଲେ ଥିବାର୍ ଲାଗି ମୁଇଁ ତ ଦୁଆ ମାଗୁଛେ ଭଗବାନକେ। ତ ଆପଣମାନେ ବି ତଲେ କମେଣ୍ଟରେ ବି ଲେଖିପାରନ୍। ଆମର୍ ପାଖକୁ ଯାଇଛନ୍, କିନ୍ତୁ ଭିଡ଼ିଓ ମାଧ୍ୟମରେ ଆମେ ତାକର୍ ସେ ଲୋକକେ, ତାକର୍ ଗୀତ, ତାକର୍ ନାଚ ଯେତେ ଅଛି, ଆମେ ସେ ଲୋକକେ ଦେଖିକରି ବି ଖୁସି ନାଇଁ ଥିମା। ଆଉ କାଣା କର୍ମା ଆରୁ, ସେ ଲୋକ ତ ଏବେ ଚାଲିଗଲେ। ବହୁତ ଦୁଃଖର କଥା ହେ, ମୁଁ ଶୁଣିକରି ବହୁତ କଷ୍ଟ ଲାଗୁଛେ। ତ ଆପଣମାନେ ଦେଖିପାରୁଥିବେ, ମୋତେ ବି ବହୁତ କଷ୍ଟ ଲାଗୁଛେ। ଫାର୍ଷ୍ଟ ଟାଇମ୍ ଯେତେବେଲେ ମୁଇଁ ଶୁଣିଲି, ସେତେବେଲେ ବହୁତ କଷ୍ଟ ଲାଗଲା। ଯେତେ ଭାଇ ମାନେ ଅଛନ୍, ମୁଇଁ ରିକ୍ୱେଷ୍ଟ କରୁଛେଁ କି ତାଙ୍କର ଆତ୍ମାକେ ଶାନ୍ତି ରଖବାର୍ ଲାଗି ଓମ୍ ଶାନ୍ତି ତଲେ କମେଣ୍ଟରେ ବି ଲେଖିପାରନ୍ କି କିଛି ବି ଲେଖିପାରନ୍। ତ ଭିଡ଼ିଓରେ କିଛି ଭୁଲ କହିଦେଇଥିମି, କାଣା କହିଦେଇଥିମି ବୋଲେ ମୋତେ ମାଫ କରିଦେବ। କାଁ ବୋଲେ ଭିଡ଼ିଓ ବନାବାଟା ତ ମୁଇଁ ଏବେ ଫାର୍ଷ୍ଟ ଟାଇମ୍ ବନେଇଛେ, ତ ସାନ ଯୁଗରୁ ତ ମାଫ କରିଦେବ। ଆଉ ଲାଇକ୍ କର, କମେଣ୍ଟ କର, ସେୟାର କର ଯାହା, ଆଉ ସବସ୍କ୍ରାଇବ୍ କର। ଧନ୍ୟବାଦ, ନମସ୍କାର।